ଦର୍ଶକ ବନ୍ଧୁ, ଆମେ ଆଖି ଖୋଲିବା ପରଠୁ ଆଖି ବୁଜିବା ପର୍ଯ୍ୟନ୍ତ, ଅର୍ଥାତ୍ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅନେକ ବୃକ୍ଷ ଦେଖିଥାଉ। ଅନେକ ପନିପରିବା ଆଉ ଫଳ ଗଛରେ ଫଳି ଗଛର ଶୋଭା ବଢ଼ାଇଥାନ୍ତି। ଏହି ଫଳ ପନିପରିବାକୁ ହିଁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଫଳ ଦେଖାଇବୁ, ଯାହା ଆପଣମାନେ କେବେ ବି ଦେଖିନଥିବେ, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଗଛରେ ଫଳୁଛି ଝିଅ ଆକୃତିର ଫଳ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏଠି ଗଛରେ ପନିପରିବା ବଦଳରେ ଝିଅ ଆକୃତିର ଫଳ ଫଳିଥାଏ, ଯାହାକୁ ଦେଖିଲେ ପୁରା ଜୀବନ୍ତ ପରି ଲାଗେ। ଯେମିତି ଅନେକ କୁନି କୁନି ଝିଅ ଏହି ଗଛରେ ଓହଳିଥିବା ସଦୃଶ ଦେଖିବାକୁ ମିଳେ। ଥାଇଲାଣ୍ଡରେ ଏଭଳି ନାରୀ ଆକୃତିର ଫଳ ଫଳିଥାଏ। ତେବେ ଏହି ଗଛକୁ ନେଇ ଅନେକ ରହସ୍ୟ ରହିଛି। ଏହି ବୃକ୍ଷ ବୁଦ୍ଧ ଧର୍ମ ସହ ସଂଯୁକ୍ତ ହୋଇଥାଏ। ଏଠାକାର ଲୋକମାନେ ଏହି ଗଛକୁ ନାରୀଫଲ ନାମରେ ଜାଣିଥାନ୍ତି। ସେଠାକାର ଲୋକମାନେ କୁହନ୍ତି ଯେ ବୁଦ୍ଧଙ୍କ ବିଶ୍ୱାସ ଅନୁଯାୟୀ ଭଗବାନ ଥାଇଲାଣ୍ଡର ହିମାଫଳ ଜଙ୍ଗଲରେ ଏହି ବୃକ୍ଷକୁ ଲଗାଇଥିଲେ ଆଉ ଏହାପରେ ଏହି ଝିଅଟି ଏହି ଗଛରେ ଦେଖା ଦେଇଥିଲା। ସେବେଠାରୁ ଏହି ଗଛର ଫଳଗୁଡ଼ିକ ଝିଅଙ୍କ ଆକୃତିର ଫଳିଥିବା ଦେଖିବାକୁ ମିଳେ। ଏହାକୁ ଅନେକ ଲୋକ ନାରୀଲତା ଫୁଲ ନାମରେ ବିବେଚିତ କରିଥାନ୍ତି। ତେବେ ଏହି ନାରୀଲତା ବୃକ୍ଷଟି ଉଦ୍ଭିଦ ପ୍ରଜାତିର ହୋଇଥାଏ। ଏହି ଉଦ୍ଭିଦଟି ହିମାଳୟରେ ବଢ଼ିଥାଏ। ତେବେ ପ୍ରତି 20 ବର୍ଷରେ ଥରେ ଏହା ମହିଳା ଆକୃତିର ଫୁଲ ସହିତ ଫଳ ଦେଇଥାଏ। ଆଉ ଥରେ ଯିଏ ଏହି ନାରୀଲତା ଫୁଲ ଦେଖିଛି, ସେ ତାକୁ ତୋଳିବାକୁ ମନ ବଳାନ୍ତି। ନଚେତ୍ ଅନେକ ବାଟୋଇ ସେଇ ଉଦ୍ଭିଦ ପାଖରେ କିଛି ସମୟ ଅଟକି ଏହି ନାରୀଲତା ଫୁଲକୁ ମନ ଭରି ଉପଭୋଗ କରନ୍ତି। Bureau report, Rio news.